ହ୍ୟାଲୋ ଏଭ୍ରିୱାନ୍, ଯେମିତିକି ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ମୁଁ ଗୁଣ୍ଡିଚା ଘାଇ ଯାଇଥିଲି ବୁଲିବା ପାଇଁ। ତ ଆଜି ଆମେ ଏବେ ଯାଉଛୁ ସାନ ଘାଗରା ବୁଲିବା ପାଇଁ। ତ ଏଇଠି ମୋତେ ଦେଖିପାରୁଥିବେ, ମୁଁ ବହୁତ ଜୋରସେ ଟାୟାର୍ଡ଼ ହେଇଯାଇଥିଲି, କାହିଁକି ନା ସକାଳ 6ଟାରୁ ପୁରା ବାହାରିକି ଆସିଲିଣି ଆଉ ଉଠିଥିଲି ବୋଧେ ମୁଁ ସେ 4:30 ପାଖାପାଖି ଉଠିଥିଲି। ତେଣୁ କରିକି ବହୁତ ଜୋରସେ ଟାୟାର୍ଡ଼ ଥିଲି। ତା ଦେହରେ ଏତେ ପୁଣି ବୁଲାବୁଲି ଆମେ ଅଲରେଡ଼ି କରିସାରିଥିଲୁ। ଘଟଗାଁ ମନ୍ଦିର ଯାଇଥିଲୁ, ତାପରେ ଗୁଣ୍ଡିଚା ଘାଇ, ଏବେ ସାନ ଘାଗରା ଯାଇଥିଲୁ। ତେଣୁ କରିକି ମୁଁ ବହୁତ ଜୋରସେ ଟାୟାର୍ଡ଼ ହେଇଯାଇଥିଲି।
ବସିଲେ ବହୁତ ମାନେ ବହୁତ ଡେରି ହେବ। 5 କିଲୋମିଟର ଗଲେ ଇଏ ପଡ଼ିବ।
ବସିକି ସେପଟେ ପଳେଇ ଆସିବ, କେନ୍ଦୁଝର ପଡ଼ି ସେଟା ପିଟିକି ପଳେଇବ।
କେନ୍ଦୁଝରକୁ ପୁଣି ବହୁତ ବାଟ ଲାଗିବ।
ତ ଏଇଠି ନା ସବୁ ପାହାଡ଼ ଏରିକା ଷ୍ଟାର୍ଟ ହେଇଯାଇଥିଲା ପୁରା ସାନ ଘାଗରା ପର୍ଯ୍ୟନ୍ତ। ପୁରା ଏମିତି ସବୁ ପୁରା ସାଇଜ୍ ହେଇକି ସବୁ ପାହାଡ଼ ଏରିକା ଥିଲା। ମୋତେ ଏଇସବୁ ଜିନିଷ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଖାସ କରିକି ମୋତେ ପାହାଡ଼ ଯେଉଁ ଏରିଆ ସବୁ ଥାଏ ନା, ଏସବୁ ଭ୍ୟୁଜ୍ ଏରିକା ଦେଖିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ, କାହିଁକି ନା ମୋତେ ବହୁତ ପସନ୍ଦ। ଯେବେ ମୁଁ ଦାରିଙ୍ଗବାଡ଼ି ଯାଇଥିଲି, ସେବେ ବି ସେ ଘାଟି ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର ସବୁ ପାହାଡ଼ ଏରିକା ଥିଲା। ମୋତେ ବହୁତ ବଢ଼ିଆ ଲାଗେ ଏସବୁ ଜିନିଷ ଦେଖିବା ପାଇଁ। ଆଉ ଯେଉଁ ଜାଗାକୁ ବି ମୁଁ ଯାଏ ନା, ମୁଁ ଆଗ ଦେଖିବି ସେ ଜାଗାରେ, ମାନେ ସେ ଜାଗାରେ ଏମିତି ସବୁ ଭ୍ୟୁଜ୍ ଏରିକା ଅଛି ନା ନାହିଁ। ନହେଲେ ମୋତେ ଏତେ ଭଲ ଲାଗେନି ଯିବା ପାଇଁ ସେସବୁ ଜାଗା। ଆଉ ଖାସ କରିକି ଯେଉଁ ସବୁ ଜାଗାରେ ଏମିତି ପାହାଡ଼ ଫାହାଡ଼ ଏରିକା ଥିବ ନା, ଯେକୌଣସି ବି ଜାଗା ହଉ, ସେଇଟା ଓଡ଼ିଶା ଭିତରେ ହଉ କିମ୍ବା ଓଡ଼ିଶା ବାହାରେ ବି ହଉ, ମୋତେ ବହୁତ ବଢ଼ିଆ ଲାଗେ ଏସବୁ ଜାଗାକୁ ଯିବା ପାଇଁ।
ରାସ୍ତାରେ ମାରିବା କଥା, ରାସ୍ତାରେ ମାରିବା କଥା।
ବନେଇ ଯୋଉଟା ବହୁତ।
ଗାଈ
ଗାଡ଼ି
ମୋଟରସାଇକେଲରେ ଯାଉ, ମୋଟରସାଇକେଲରେ ଯାଉ। ଏଟା କିଛି ନଥିଲା ନା।
ରାସ୍ତାଟା ବି ଆସ୍ତେ ଆସ୍ତେ ପ୍ଲେନ୍ ହେଇଗଲାଣି।
ହଁ, ଆମର ଖାଲି ପଥର ଖଣ୍ଡ, କିଛି ନଥିଲା। ଆମେ ଆସିଲେ ସାନ ଘାଗରା କିନ୍ତୁ ବହୁତ ସେତେବେଳେ ମାନେ ନ୍ୟାଚୁରାଲ ସିନ୍ଟା ଥିଲା। ଏବେ ଆଉ ସାନ ଘାଗରାରେ କୋଉ ପିକ୍ଚର।
ହେ ଏଭ୍ରିୱାନ୍, ତ ଏବେ ଆମେ ପହଞ୍ଚି ଯାଇଛୁ ସାନ ଘାଗରାରେ। ଆଉ ବହୁତ ସମୟ ଲାଗିଲା ଏଇଠିକି ଆସିବା ପାଇଁ। ତ ଏଇଠିକି ଆସି ଏବେ ଜଷ୍ଟ ପହଞ୍ଚିଲୁ। ଗାଡ଼ି ହେରିକା ବି ପାର୍କିଂ କରିଦେଇଛୁ। ତ ଏବେ ଭିତରକୁ ଯିବୁ ବୁଲିବାକୁ, ସମସ୍ତେ ଦେଖିବେ। ସେ ଶିବଙ୍କର ବଢ଼ିଆ ହେଇଛି ଷ୍ଟାଚୁଟା।
କରଞ୍ଜ ତେଲ।
କରଞ୍ଜି ଗଛ, କରଞ୍ଜ ଗଛ ଅଛି। ସେଇଟା ଉପରେ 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 ଯିବ। ତମେ ଯାଇପାର, ତମେ ଏଇଠି ବସିପାରିବ, ତମେ ଜମା ସେ ଆଣ୍ଠୁ ଦର ଯାଅନି। କିଛି ନଥିଲା, ଏଇଟା ସବୁ ଆଚ୍ଛା, ରାତିରେ ତମେ ଘଷିଦେବ ପରେ।
ଏଠି ଉପରୁ ଏତେ ସବୁ ପାହାଚ ଚଢ଼ିକି ଆସିଲା ବେଳକୁ ନା ପୁରା ମାନେ ବହୁତ ଜୋରସେ ମୁଁ ଯେତିକି ଟାୟାର୍ଡ଼ ଥିଲି, ଆହୁରି ଟାୟାର୍ଡ଼ ହେଇଯାଇଥିଲି, କାହିଁକିନା ଏତେ ପାହାଚ ପୁଣି ଚଢ଼ିକି ଆସ, ପୁଣି ସାନ ଘାଗରା ପୁରା ତଳକୁ ଯାଇକି।
ସେ ସବୁ ମରିଯାଇଛନ୍ତି, ହରିଣ ବାଘ ସବୁ ମରିଯାଇଛନ୍ତି, ପଡ଼ିଛନ୍ତି।
ତାଙ୍କ ଆତ୍ମା ତାଙ୍କର।
ଏଇଟା ମଜା ଲାଗିବ।
ହୁଁ, ଏଇଟା ପୁରା ହାଲିଆ ହେଇଗଲାଣି ଚାଲି ଚାଲିକି। ଏଇଠି ହେଇଗଲାଣି ସାନ ଘାଗରା ଭାଇ ପାହାଚ। ଭଲ ଅଛି ଘାଗରାଟା, ଆଗରୁ ବହୁତ ଭଲ ଥିଲା ଯେତିକି ମୁଁ ଜାଣିଥିଲି, ଏବେ ବହୁତ ପ୍ରକାର ସବୁ ଚେଞ୍ଜେସ୍ ହେଇଯାଇଛି।
ସେ ଛିଞ୍ଚଡ଼ାରେ ନୁହଁ, ପୁରା କରରେ। ଇଏ ପୁରା ତଳକୁ ଯାଇ ଛାଡ଼ିଛି ଭାଇନା। ଆଉ ଏପଟୁ ଏଇଠୁ ପାଣି ଖସେ, ଆମେ ଏଇଠୁ ଦେଖୁଥିଲୁ।
ତ ଏଇଠି ଦେଖିଲେ ନା ସମସ୍ତେ ସାନ ଘାଗରା କେମିତି କ'ଣ ଲାଗିଲା ସାନ ଘାଗରା, ସମସ୍ତେ ମୋତେ କହିବେ। ଆଉ ଏଇଠି ଆମର ପୁରାପୁରି ବୁଲାବୁଲି ସରିଗଲାଣି, ଆଉ ଏବେ ଆମେ ଯିବୁ କାର୍ ପାଖକୁ ଯେଉଁଠି ପାର୍କିଂ ହେଇଛି। ତ କେମିତି କ'ଣ ଲାଗିଲା ମୋତେ କହିବେ। ମୋତେ ବହୁତ ବଢ଼ିଆ ଲାଗିଲା ସାନ ଘାଗରା। ଆଗରୁ ବହୁତ ଭଲ ଥିଲା, କିନ୍ତୁ ଏବେ ବହୁତ ଚେଞ୍ଜ ହେଇଯାଇଛି। ତ ଏବେ ଆମେ ସିଧା ଯିବୁ କାର୍ ପାଖକୁ।
ତ ଏଇଠି ଆମର ଯେତିକି ସବୁ ବୁଲାବୁଲି କରିବାର ଥିଲା, ସବୁ ବୁଲାବୁଲି କରିଦେଲୁ। ତ ଆମେ ବାଟରେ ଗଲାବେଳେ ଆଉ ଥରେ ମନ୍ଦିର, ମାନେ ମନ୍ଦିର ପଟେ ହିଁ ଆମେ ଦେଇକି ଯାଇଥାନ୍ତୁ। ତେଣୁକରି ଆମେମାନେ ଭାବିଲୁ କି ଆଉ ଥରେ ମନ୍ଦିର ଦର୍ଶନ କରିଦେବୁ, ମାଆଙ୍କୁ ଆଉ ଥରେ ଦର୍ଶନ କରିବୁ, କାହିଁକି ନା ସବୁବେଳେ ତ ଆସି ହେବନି। ତେଣୁ କରିକି ଯେହେତୁ ଚାନ୍ସ ମିଳୁଛି, ମାନେ ଚାନ୍ସ ବି ଛାଡ଼ିବା କଥା ନୁହେଁ। ତ ଆମେମାନେ ଭାବିଲୁ ମନ୍ଦିର ଦର୍ଶନ କରିବୁ, ଆଉ ଆମେ ମନ୍ଦିର ବି ଦର୍ଶନ ହେରିକା କରିଥିଲୁ, କାହିଁକିନା ସବୁବେଳେ ତ ଆସି ହେବନି, କାହିଁକି ନା ଆମେ ଏତେ ବାଟରୁ ସମସ୍ତେ ଆସିପାରିବେନି। ଚାହିଁଲେ ହଁ ଆସିହେବ, କିନ୍ତୁ ସେତିକି ଟାଇମ୍ ବି ଥିବା ଦରକାର। ତ ଆମେମାନେ ପହଞ୍ଚି ଯାଇଥିଲୁ ମାଆଙ୍କ ପାଖରେ, ଆଉ ଏଇଠି ଦର୍ଶନ ବି କରିଥିଲୁ, ଆଉ ବାସ୍ ଯାହା ସବୁ କିଣାକିଣି କରିଥିଲୁ। ଆଉ ଆପଣମାନଙ୍କୁ କେଉଁଝର ବ୍ଲଗ୍ ପୁରାପୁରି କେମିତି କ'ଣ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ତ ପୁଣି ଦେଖାବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।